କରିବି, ଏଭଳି ଅବସ୍ଥା କାହିଁକି ଆସିଲା, କାହିଁକି ଛାତ୍ରଛାତ୍ରୀମାନେ
ପ୍ରଣାମ। ଯଦି ଆଜ୍ଞା ଏଠୁ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବରେ ସମସ୍ୟା ରହିଛି, ଏ ସମସ୍ୟା ତ୍ୱରାନ୍ୱିତ ହେବ ନାହିଁ। ବାରମ୍ବାର ବାରମ୍ବାର ଲୋୟର ବର୍ଜନ କରିହେବ ନାହିଁ।
ପଦତଳେ ପଡୁଛନ୍ତି। ଆଉ ଗୋଟିଏ ଦାବି ରହିଛି।
କେବଳ ଆଉ କିଛି ନାହିଁ, ଗୋଟିଏ ଥର।
ବର୍ତ୍ତମାନ ଆମେ ଏଠି ମାସେ ହେଲା ଆମେ ଏଇ ଆନ୍ଦୋଳନ କରୁଛୁ। ଆଜି ଏଇ ମନ୍ତ୍ରୀ, କାଲି ସେଇ ମନ୍ତ୍ରୀ, ଆଜି ଏଇ ଏମଏଲଏ, କାଲି ସେଇ ଏମଏଲଏ। ଆଜ୍ଞା, ଏଠି ସମସ୍ତେ ନିରବ ଦ୍ରଷ୍ଟା, ପାଣି ପବନ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଠାରୁ ଟିକେ ଦୂର। ଆପଣ ଦେଖିବେ, ସାଷ୍ଟାଙ୍ଗ ପ୍ରଣାମ କରି ସରକାରଙ୍କୁ ଗୁହାରି କରୁଛନ୍ତି। କିନ୍ତୁ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିସିଏ ପରୀକ୍ଷା ଯେଉଁ କରାଯାଇଥିଲା, ସେଥିରେ ଅନିୟମିତତା ହୋଇଛି। ରାଜ୍ୟ ସରକାର ମଧ୍ୟ ଏ ବାବଦରେ
ଦର୍ଶନ ଦିଅ, ଦର୍ଶନ ଦିଅ।
ମାସେ ହେଲାଣି ଲଢ଼େଇ କରୁଛନ୍ତି, କିନ୍ତୁ ସରକାର
ପହଡ଼ ଖୋଲିକି ବାହାରି ଆସ।
ଆମେ ମାସେ ହେଲାଣି ରାଜରାସ୍ତା।
ଆମକୁ ନ୍ୟାୟ ଦରକାର। ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ।